ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତକାଲି ବିପଦ ସଂକୁଳ ଅବସ୍ଥାରେ ଥିବା ଦର୍ଶାଇ ପ୍ରଶାସନ ପକ୍ଷରୁ ପ୍ରଥମେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯାଇଥିଲା। ଆଜି ଲଙ୍ଗୁଳି ମଠର ଅବଶିଷ୍ଟାଂଶ ଭଙ୍ଗା କାର୍ଯ୍ୟ ଜାରି ରହିଛି। ଏମାର ମଠ ଭାଙ୍ଗିବାକୁ ଆଜି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଥିଲେ ମଧ୍ୟ ରଘୁନନ୍ଦନ ଲାଇବ୍ରେରୀରେ ଥିବା ପୁରାତନ ପୁସ୍ତକଗୁଡ଼ିକୁ ସ୍ଥାନାନ୍ତର କରାଯାଉଥିବାରୁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି। ବହିଗୁଡ଼ିକ ସ୍ଥାନାନ୍ତର ପରେ ଏମାର ମଠ ଭଙ୍ଗାଯିବାର ସମ୍ଭାବନା ରହିଛି। ଲଙ୍ଗୁଳି ମଠ ଉଚ୍ଛେଦ ଯୋଗୁଁ ଗତକାଲି 26ଟି ଦୋକାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏମାର ମଠ ତଳେ ଦୋକାନ କରିଥିବା ପ୍ରାୟ 12ଟି ଦୋକାନୀ ତାଙ୍କର ଜୀବନ ଜୀବିକା ହରାଇବାର ଆଶଙ୍କା ପ୍ରକାଶ ପାଇଛି। ଆଗ ଥଇଥାନ ନକରି ପ୍ରଶାସନ ପକ୍ଷରୁ ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଉଥିବାରୁ କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଶୀଘ୍ର ଥଇଥାନ ପାଇଁ ଦାବି କରିଛନ୍ତି। ସେହିପରି 75 ମିଟର ପରିଧି ମଧ୍ୟରେ ଆସୁଥିବା ମଠ, ବ୍ୟବସାୟ ପ୍ରତିଷ୍ଠାନ ଓ ଘରବାରି ହରାଉଥିବା କ୍ଷତିଗ୍ରସ୍ତଙ୍କୁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ଅନତି ଦୂରରେ ଥଇଥାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଯେଉଁଭଳି ଭାବରେ ଗତକାଲି ବିପଦ ସଂକୁଳ ଅବସ୍ଥାରେ ଥିବା ଲଙ୍ଗୁଳି ମଠକୁ ଦର୍ଶାଇ ତାକୁ ଭଙ୍ଗାଯାଇଥିଲା, ଆଜି ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ପାଖାପାଖି ଏମାର ମଠକୁ ମଧ୍ୟ ନୋଟିସ୍ ଦିଆଯାଇଛି, ଖାଲି କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଖାଲି କରାଯିବା ପରେ ଯେଉଁ ମଠ ଏମାର ମଠ ରହିଛି ତାକୁ ଉଚ୍ଛେଦ କରାଯିବ। ତେବେ ଅବଶିଷ୍ଟାଂଶ ଗତକାଲିର ଯେଉଁ ଲଙ୍ଗୁଳି ମଠ ଥିଲା ତାର ଅବଶିଷ୍ଟାଂଶ ଭଙ୍ଗା କାର୍ଯ୍ୟ ଜାରି ରହିଛି। ତେବେ ଏମାର ମଠ ଭାଙ୍ଗିବାକୁ ଆଜି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ରଘୁନନ୍ଦନ ଲାଇବ୍ରେରୀରେ ଥିବା ପୁରାତନ ପୁସ୍ତକଗୁଡ଼ିକୁ ସ୍ଥାନାନ୍ତର କରାଯାଉଥିବାରୁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି। କିନ୍ତୁ ନୋଟିସ୍ ଜାରି କରାଯାଇଛି, ବହିଗୁଡ଼ିକୁ ସ୍ଥାନାନ୍ତର ପରେ ଏମାର ମଠ ଭଙ୍ଗାଯିବ ବୋଲି ଜଣାପଡ଼ିଛି। ତେବେ ଲଙ୍ଗୁଳି ମଠ ଉଚ୍ଛେଦ ଯୋଗୁଁ ଗତକାଲି 26ଟି ଦୋକାନୀ କ୍ଷତିଗ୍ରସ୍ତ ହୋଇଥିଲେ। ରଞ୍ଜିତ ମିଶ୍ର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ରଞ୍ଜିତ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ହ୍ୟାଲୋ।
ରଞ୍ଜିତ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ରଞ୍ଜିତ, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ସ୍ଥିତି କ'ଣ ସେଠାରେ?
ହଁ, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତକାଲି ଠାରୁ ଏଇ ଯୋଉ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଯୋଉ 75 ମିଟର ଉଚ୍ଛେଦ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଛି। ପ୍ରଥମେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯାଇଛି ଏବଂ ଆଜି ମଧ୍ୟ ଲଙ୍ଗୁଳି ମଠ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଆଜି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏମାର ମଠକୁ ଉଚ୍ଛେଦ କରିବାର ଯୋଜନା ଥିଲା, କିନ୍ତୁ ଐତିହାସିକ ଯୋଉ ଆପଣଙ୍କ ରଘୁନନ୍ଦନ ଲାଇବ୍ରେରୀର ଯୋଉ ପୁରାତନ ପୁସ୍ତକ ଗୁଡ଼ିକ ଅଛି, ସେ ପୁସ୍ତକ ଗୁଡ଼ିକୁ ସ୍ଥାନାନ୍ତର କରାଯାଇ ନଥିବାରୁ ବର୍ତ୍ତମାନ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ବିଳମ୍ବ ଘଟିଛି। ଯଦି ଉଚ୍ଛେଦ ପ୍ରକ୍ରିୟା ଆଜି ସନ୍ଧ୍ୟା ସୁଦ୍ଧା ବହି ଗୁଡ଼ିକୁ ସ୍ଥାନାନ୍ତର କରାଯାଏ, ତେବେ ଆଜି ସନ୍ଧ୍ୟାବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ନିହାତି ରଞ୍ଜିତ, ବର୍ତ୍ତମାନ ସବୁ କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ସେଠି ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଏଠି ଗୋଟେ କୋଶ୍ଚିନ୍ ଉଠୁଛି ଯେ ପୁରାତନ ଯୋଉ ଆପଣଙ୍କର ରହିଛି ରଘୁନନ୍ଦନ ଲାଇବ୍ରେରୀ, ତା ମାଟିରେ ମିଶିଯିବାକୁ ବସିଛି। 1936 ମସିହା ଏପ୍ରିଲ 30 ତାରିଖ ଦିନ ଏମାର ମଠ ପକ୍ଷରୁ ରଘୁନନ୍ଦନ ଲାଇବ୍ରେରୀ, ସଂସ୍କୃତି ଟୋଲ, ଦାତବ୍ୟ ଚିକିତ୍ସାଳୟ ଓ ପ୍ରିଣ୍ଟିଂ ପ୍ରେସ୍ ପରିଚାଳନା ସମ୍ପର୍କରେ ଏକ ବାର୍ଷିକ ବିବରଣୀ ପୁସ୍ତିକା ଭାବରେ ମୁଦ୍ରଣ କରାଯାଇଥିଲା। ସେଥିରେ ଇଂରାଜୀରେ ପ୍ରାୟ 715 ଖଣ୍ଡ ବହି ଥିବା ବେଳେ ତାଳପତ୍ର ପୋଥି 266 ରହିଛି। ସେହିପରି ଆପଣଙ୍କ ସଂସ୍କୃତରେ 483 ବହି ଥିବା ବେଳେ ଓଡ଼ିଆରେ 811, ବଙ୍ଗଳାର 550 ଖଣ୍ଡ ବହି ଓ ହିନ୍ଦୀର 483 ଖଣ୍ଡ ବହି ରହିଛି। ସେହିପରି ଦୋକାନ ଘର ତତ୍କାଳୀନ ସମୟରେ ମହନ୍ତ ମହାରାଜ ଶିକ୍ଷା, ସାହିତ୍ୟ ଓ ସଂସ୍କୃତି ପ୍ରଚାର ପାଇଁ ଏମାର ମଠର ଅବଦାନ ମଧ୍ୟ ରହିଛି। କିନ୍ତୁ ଦୁଃଖର ବିଷୟ ଆଜି
ରଞ୍ଜିତ, ନିର୍ଦ୍ଦିଷ୍ଟ ଭାବେ କେବେ ଏମାର ମଠ ଭଙ୍ଗାଯିବ ସେ ନେଇ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ ଆଜି ଯଦି ସମସ୍ତ ବହି ଏବଂ ରଘୁନନ୍ଦନ ଲାଇବ୍ରେରୀ ସମସ୍ତ ଆସବାବପତ୍ର ସ୍ଥାନାନ୍ତର କରାଯାଏ, ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତାକାଲି ସକାଳକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜିଲ୍ଲା ପ୍ରଶାସନ।
ନିହାତି ଭାବରେ ଖାଲି କରାଯିବା ପରେ ହିଁ ଭଙ୍ଗାଯିବ ଏମାର ମଠ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ।